ଦୃଢ଼ ଇଚ୍ଛାଶକ୍ତି, ଉଦ୍ୟମ ଓ ସାହସ ଥିଲେ ଯେକୌଣସି କାର୍ଯ୍ୟରେ ଜଣେ ସଫଳତା ହାସଲ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପରିକି 57 ବର୍ଷ ବୟସରେ ମଧ୍ୟ ଜଣେ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରି ପରୀକ୍ଷାରେ କୃତକାର୍ଯ୍ୟ ହେବା କିଛି ସମ୍ଭବ ନୁହଁ। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକ କୁରିଗାଁ ପଞ୍ଚାୟତ କଣ୍ଟିଗ୍ରାମର ସ୍ୱର୍ଣ୍ଣଲତା ପତି ଦୀର୍ଘ ବର୍ଷ ହେବ ଛୁଆ ପିଲାଙ୍କୁ ନେଇ ସଂସାର ଚଳାଉଛନ୍ତି। ବିବାହର ଅଳ୍ପ କିଛି ବର୍ଷ ପରେ ସ୍ୱାମୀ ତାଙ୍କଠାରୁ ଅଲଗା ହୋଇଯାଇଥିବା ବେଳେ ସ୍ୱର୍ଣ୍ଣଲତା ଭାଗ୍ୟକୁ ଆଦରି ପିଲାଛୁଆଙ୍କୁ ଧରି ଯଥେଷ୍ଟ କଷ୍ଟରେ ଚଳି ଆସୁଛନ୍ତି। ଏହାରି ଭିତରେ ସେ ଆଶାଦିଦି ଭାବେ ନିଯୁକ୍ତି ହୋଇ ଅଞ୍ଚଳର ଅନେକ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି। ସରକାରଙ୍କ ପରିବର୍ତ୍ତିତ ନିୟମ ଅନୁସାରେ ଜଣେ ଜଣେ ମ୍ୟାଟ୍ରିକ୍ ପାସ୍ କଲେ ତାଙ୍କୁ ଚାକିରି କାଳର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାକୁ ଆଧାର କରି ସ୍ୱର୍ଣ୍ଣଲତା ଚଳିତ ବର୍ଷ 57 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ଏହାପରେ ସେ ଭଦ୍ରକସ୍ଥିତ ବାଗୁଡ଼ାଇ ସ୍କୁଲରେ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ବାହାରିବା ପରେ ସେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ପରୀକ୍ଷାଟା ଆମର ଠିକ୍ କୋଭିଡ଼ ଟାଇମ୍ରେ ପଡ଼ିଥିଲା। କୋଭିଡ଼ ଲୋକଙ୍କର ସେବା କରି, ଗାଁ ଲୋକମାନଙ୍କର ସେବା କରି, ତା ଭିତରେ ପାଠ ପଢ଼ି ପରୀକ୍ଷା ଦେଇ ଆମେ ଦେଇଥିଲୁ।
ତମ ପରୀକ୍ଷା।
ସୁଯୋଗ ଗୋଟେ ଜୀବନରେ ଯେତେବେଳେ ଆସିଛି ଯେ ଆମେ ଏତେ ବୟସରେ ପାଠ ପଢ଼ିକି ପରୀକ୍ଷା ଦେଇପାରିବୁ, ସରକାରଙ୍କର ଇଏ ସୁଯୋଗଟାକୁ ହାତ ଛଡ଼ା କରିବାକୁ ଚାହିଁଲୁନି।
ତମ
ଭଣ୍ଡାରୀପୋଖରୀ ନୋଡ଼ାଲ ହାଇସ୍କୁଲରେ ଆଉ ପରୀକ୍ଷା ବାଘୁରାଇ ହାଇସ୍କୁଲରେ ଦେଇଥିଲି ଭଦ୍ରକ। ପ୍ରେରଣା ତ ଆମକୁ ମେଡ଼ିକାଲରେ ବି ସାର୍ମାନେ ଉତ୍ସାହିତ କରିଥିଲେ ଯେ ତୁମେ ପରୀକ୍ଷାଟା ଦିଅ। ତା'ଠାରୁ ବେଶୀ ମୋତେ ସପୋର୍ଟ କରିଥିଲା ମୋ ପୁଅ, ଯେ ହଁ ବୋଉ, ତୁ ପରୀକ୍ଷାଟା ଦେ। ସେ ବି ମୋତେ ଫାଷ୍ଟରୁ ଆଶା ହେଲା ଦିନରୁ ଲଗେଇ ଆସିଥିଲା। ମୁଁ ଆଉ ମନ ଦେଇନଥିଲି। ଆଉ ଯେତେବେଳେ ସରକାରଙ୍କର ଆସିଲା ଯେ ନିର୍ଦ୍ଦେଶ, ସବୁ ଆଶାମାନେ ମେଟ୍ରିକ ପରୀକ୍ଷା ଦେବାକୁ ବାଧ୍ୟ, ଆଉ ଫର୍ମ ଫିଲ୍ଅପ୍ କରିଥିଲୁ।
ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ମାତ୍ର 6 ମାସ ଭିତରେ ପାଠ୍ୟପୁସ୍ତକ ଅଧ୍ୟୟନ କରି ମ୍ୟାଟ୍ରିକ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ତାଙ୍କର ଏଭଳି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।